ନମସ୍କାର, ଲିପିସ୍ କର୍ଣ୍ଣରର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ବସନ୍ତ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେ ବେଶ ସକାଳୁ ସକାଳୁ ମୁଁ ପୂଜା ସାରି ପୁଅକୁ ଗାଧୋଇ ପାଧୋଇ ଦେଇସାରି ବସେଇ ଡାକିଛି ପୂଜା କରିବା ପାଇଁ। ଝିଅ ତ ଘରେ ନାହିଁ, ଝିଅ କଟକ ଯାଇଛି, ସେଥି ମାଆଙ୍କ ପାଖକୁ ଯାଇଛି। ଆସିବ, 2-3 ଦିନ ପରେ ଆସିବ। ପୁଅକୁ ଡାକିକି ତାଙ୍କୁ ଟିକେ ପୂଜା କରାଉଛି। ମାଆଙ୍କ ସ୍କୁଲ ତ ବନ୍ଦ, ନାହିଁ ତ ସ୍କୁଲରେ ପୂଜାପୂଜି ହୁଏ। ଘରେ ମାଆଙ୍କ ମୂର୍ତ୍ତି ଥିଲା, ସେଇଥିପାଇଁ ଘରେ ଯେମିତି କରିବା କଥା ମୁଁ ଘରେ ସେମିତି କଳସ ବସେଇ ଦେଇ ଖାଲି ମାଆଙ୍କ ପାଖରେ ଧୂପ ଦୀପ ଦେଇ ଭୋଗ ଦେଇ ପୂଜା ସାରି ଦେଇଛି। ପୁଅ ଏଇ ପୁଷ୍ପାଞ୍ଜଳି ଦେଉଛି। ପୂଜା ସାରିକିନି ତାପରେ ଖାଇବା ପିଇବା କରିବ। ସକାଳୁ ଖାଇବା ପାଇଁ ମାଗୁଥିଲା, ମୁଁ କହିଲି ତୁ ଆଗେ ମାଆଙ୍କ ପୂଜା ସାରିଦେ, ତାପରେ ଯାଇ ଖାଇବୁ। ଏଠି ବସି ପୁଷ୍ପାଞ୍ଜଳି ଦେଲା। ତାପରେ କହିଲା ମୁଁ ଧୂପ ଦୀପ ସବୁ ବୁଲେଇବି ବୋଲି, ସେ ବୁଲଉଛି ମାଆଙ୍କ ପାଖରେ। ଏଠୁ ପୂଜା ସାରିଲା ପରେ ପୁଅକୁ ଯାଇ ପିଠା କରିଦେବି, ଖାଇବ। ନାଇଁ ତ ସେ କହୁଥିଲା ବ୍ରେଡ଼୍ ଜାମ୍ ଖାଇବ ବୋଲି, ଯାହା ବି ହେଲେ ଖାଇଦେବ। ଛୋଳି ଖାଇସାରିଲାଣି। ମୁଁ ବି ପୂଜାପୂଜି ସବୁ ସକାଳୁ ସାରିଲିଣି। ଏବେ ଯାଉଛି ରୋଷେଇବାସ ପାଇଁ ପରିବାପତ୍ର କାଟିବି, ଲୁଗାପଟା ଧୁଆଧୁଇ କରି ଶୁଖାଶୁଖି କରିବି। ଆଜି ସବୁ ସାଧା ହେବ ଶ୍ରୀପଞ୍ଚମୀ ପାଇଁ। ଦେଖନ୍ତୁ, ମୁଁ ଏଠି ପୂଜାପୂଜି ସାରି ଦେଇଛି, ଖାଲି ପୁଅକୁ ଡାକିକିନି ତାକୁ କହୁଥିଲି ନମସ୍କାର କର ବୋଲି। ଏଠି ବାବା ଏ କ୍ଷୀର ବୋତଲ ନେଲୁ, ରଖିଦେଲୁ ସେଇଠୁ ହାପି ଅଙ୍କଲର। ଏଠି ଡାଲି ବସେଇଛି, ଡାଲି ହେଇଗଲାଣି, ଭାତ ବସିଛି ଏଠି। ଏଠି ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ଏଠି ମିକ୍ସ ତରକାରୀ ପାଇଁ ସବୁ ପରିବା କାଟି ସାରିଛି।
ମାମା, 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 ଭୋଜିରେ ଯେମିତି ଡାଲି ଭାତ ହୁଏ ନା, ପୁରା ସେମିତି ଆସିଛି।
ଟମାଟୋ ଖଟା ପାଇଁ।
ମୋର ଭୋଜି ଭାତ ପୁରା ଫେଭରାଇଟ୍, ପୁରା ସେମିତି ଆସିଛି ଡାଲି ଭାତଟା।
ହଁ, ଏଠି ସବୁ ବସିଛି, ଜଷ୍ଟ ଟିକେ ଭଜା ଟିକେ ଗୋଳେଇ ଦେବା। ଝୁଡ଼ଙ୍ଗ ଆଳୁ ଭଜା ବସେଇଛି। ଭଜା ବସିଛି, ଭାତ ହେଇଗଲାଣି କି କ'ଣ ଟିକେ ଦେଖିଦେବା। ଡାଲି ତ ହେଇସାରିଛି, ଭାତ ଟିକେ ହବ, ଟମାଟୋ ଖଟାଟା ହବ, ତରକାରୀ ହବ, ପାମ୍ପଡ଼ ଟିକେ ଛଣା ହବ। ଭାତ ବହୁତ କମ୍ ବସେଇଛି, 3 ଜଣ ଜମା ପିଲା ଖାଇବେ, ବୁଝିଲି। ଆମେ କେହି ଖାଇବୁନି। ଗୋଟେ ସାଙ୍ଗର ଭୋଜି ଅଛି, ସେଇଠି ଯିବାର ଅଛି, ତ କେହି ଖାଇବୁନୁ। ସେଥିପାଇଁ ଖାଲି ପିଲାମାନଙ୍କ ପାଇଁ ରୋଷେଇ ସାରି ଦେଇକି ତାଙ୍କୁ ଖାଇବାକୁ ଦେଇଦେଇଛି ବି। ତାପରେ ରୋଷେଇ ଅଧା ସରିଗଲାଣି, ଭାତ ଡାଲି ତ ହେଇସାରିଲାଣି, ଦେଖେଇଲି। ଭାତଟା ଖାଲି ଗାଳେଇବି ଯା। ଟମାଟୋ ଖଟା ବସେଇ, ଭଜା ସରିଗଲାଣି, ଗୋଟେ ମିକ୍ସ ତରକାରୀ କରୁଛି, ଆଉ ପାମ୍ପଡ଼ ଟିକେ ଛାଣିଦେବି, ପିଲା ଖାଇବେ। ସରସ୍ୱତୀ ପୂଜା ଆଜି। ସବୁ ତ ସାଧାରେ କରିଛି, ବିନା ପିଆଜ ରସୁଣରେ।
ଯାଉଛି ଏବେ ଲୁଗାପଟା ଉପରେ ଶୁଖେଇ ଦେଇ ଆସିବି, ତାପରେ ତରକାରୀଟା କରିବି। ତ ଲୁଗାପଟା ଶୁଖିବାକୁ ପୁଣି ଲେଟ୍ ହେବ। ପାଗ ଯେଉଁ ଖରାପ ପୁରା କରୁଛି, କାଲି ତ ପୁରା ଖରାପ ପାଗ ଥିଲା, ଆଜି ପାଗ ଟିକେ ଭଲ ଅଛି, ଖରା ଦେଖାଉଛି। ଶୁଖେଇ ଦେଇ ଆସେ, କିଛି ଭରସା ନାହିଁ ପାଗର, ପୁଣି କେତେବେଳେ ବର୍ଷା ଉଠେଇବ। ଭଜାଟା, ଭାତଟା ଗାଳି ଦେଇକି ଯିବା। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି ଭଜାରେ। ଭଜାଟା ବନ୍ଦ କରିଦିଏ, ହେଇଗଲାଣି। ଅରୁଆ ଭାତ ନା, ନ ଗାଳିଲେ ସେ ପୁଣି ଯାଉ ହେଇଯିବ। ହଁ ବାବା।
ସେ ସାଲୁ ଦିଦି ଯୋଉ ନୁହଁ, ସାଲୁ ଦିଦି ଉପରେ ଦେଖାଯାଉଛନ୍ତି, କୁଆଡ଼େ ଗଲେ? ହଁ।
ସେ ଯାଇଛନ୍ତି, ତାଙ୍କ କଲେଜ ଯାଇଛନ୍ତି, କଲେଜ।
ସାଇକେଲ ଥୁଆ ହେଇଛି କଲେଜ।
ବାହାରକୁ ପଳା, କାଶ। ଜିରା ଲଙ୍କା ଗୁଣ୍ଡ ପକେଇଲି ତ, ସେଇଥିପାଇଁ କାଶ ହେଉଛି।
ପନିର ଖାଉଛି।
ପନିର ଖାଉଛି। ହଁ, ସେ ଅଇଁଠା କରିନି ବାବା, ଦିଦି ମାନେ ଖାଇବେ, ଭାଇ ଖାଇବେ।
ଚାଟ। ଚାଟ। ମାମା, କଣ ଇଏ ସେଇପଟେ ଦେଖି, ସେଟା ଟିକେ ହାଲକା ଅଛି ସେ ତାରଟା।
ବାଦାମ ଟିକେ ଭାଜିବି। ପୁଅ ମାଗିଲା ଖାଇବା ପାଇଁ ତ, ସେଇଥିପାଇଁ ଭେଜ୍ କରିବା। ଏବେ ତେଲ ପକାଇ ଦେଇଛି। ଅଦା, ଜିରା, ଧନିଆ ସବୁ ବାଟି ଦେଇଛି ଏଇଥିରେ। ଦେଇଦେଇଛି। ସାଧା ତ କରିବି, ସେଥିପାଇଁ ଏଠି ଛୋଟ ଛୋଟ ଅଳ୍ପ କ୍ୱାଣ୍ଟିଟିର କରିଛି, ଯେମିତି 5-6 ଜଣ ଖାଇଲା ଭଳିଆ, ଆଉ ବେଶୀ କ୍ୱାଣ୍ଟିଟିର କରିନି। ଏମିତି କ'ଣ ପାଇଁ ଆସୁଛି? ହଁ, ଆସିଲା। କିନ୍ତୁ ମସଲା, ଅଦା, ଜିରା, ଧନିଆ ଆକୁ ତ ବେଶୀ ସମୟ ଲାଗେନି କଷିବା ପାଇଁ, ହାଲକା ଟିକେ ଖାଲି କଷି ଦେଇଛି। ଦେଖନ୍ତୁ, ହେଇଗଲା। ଏଥିରେ ବର୍ତ୍ତମାନ ଟମାଟୋ ସସ୍ ଦେବି, ଏଥିରେ କାଜୁ ପେଷ୍ଟ, କାଜୁ ଚାରମଗଜ ଟିକେ ଦେବି। କାଜୁ ଚାରମଗଜ ବାଟିକି ରଖିଦେଇଛି। ମୁଁ ଆର ରେସିପି କେବେ ଆପଣଙ୍କୁ ପୁରା ଭଲସେ ଦେବି। ବର୍ତ୍ତମାନ ଖାଲି ଦେଇଦେଉଛି। ହଁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ଭଲକି ମିଶାଇ ଦେବେ। ଟିକେ ସମୟ ଲାଗିବ ଆକୁ। କାଜୁ ଦେଇଛି, କାଜୁ ଦେଇକି ସିମ୍ କରିଦେବେ। ଆପଣ ସେମିତି ଚଲେଇବେ ନାହିଁ ତ କାଜୁ ତଳେ ଲାଗିଯିବ। କାଜୁ ଆଉ ଚାରମଗଜ ବଟା ହେଇଛି। କାଜୁ ଟିକେ ବେଶୀ ଦେଇଛି, ସେଥିପାଇଁ କଲର୍ଟା ଏମିତି ଆସୁଛି, ନହେଲେ କାଶ୍ମୀର ରେଡ଼୍ ଚିଲି ଦେଇଥିଲେ ହେଇଥାନ୍ତା, ସରିଯାଇଛି। ନର୍ମାଲ୍ ରେଗୁଲାର ରେଡ଼୍ ଚିଲି powder ସେଇଟା ଦେଇଛି, ଯେଉଁଟା ରାଗ ପାଇଁ। ତାପରେ ଆଜି ଟିକେ ପକାଇଦେବା କସ୍ତୁରୀ ମେଥି ପତ୍ର। ଭଲସେ ହାତରେ ଏମିତି ଇଏ କରିଦେବେ, କ୍ରସ୍ କରିଦେବେ, ତାପରେ ପକାଇବେ। ଦେଖ, ମସଲାରୁ ଇଏ ଚାଲିଛି। ତାପରେ ଆଜି ଟିକେ ପକାଇଦେବା ଟମାଟୋ ସସ୍, ଆପଣ ଆକୁ ପିଆଜ ରସୁଣ ଦେଇ କରିପାରିବେ। ମୁଁ ଆଜି ସାଧାରେ କରୁଛି। ତ ମିକ୍ସ ଭେଜ୍ ତ ବହୁତ ଭେରାଇଟିର ହୁଏ, ଆଜି ଏମିତି ସାଧାରେ କରୁଛି, ସେଥିପାଇଁ ଦେଖାଉଛି ଆପଣଙ୍କୁ। ଆଗରେ ଯେତେବେଳେ ପରିବା ପକେଇବି, ପରିବା କେମିତି କାଟିଛି ବି ଦେଖେଇବି। ଦେଖନ୍ତୁ, ପରିବାରେ ସବୁ କ'ଣ କ'ଣ ପକେଇଛି ଦେଖନ୍ତୁ, ଆପଣ ଦେଖାଉଛି। କଦଳୀ, ଆଳୁ, କୋବି, ଗାଜର, ବିନ୍ସ ପକେଇଛି। ଏଠି ପନିର କିଛି ଭାଜିକି ରଖିଛି, କିଛି ଗ୍ରୀନ୍ ମଟର ଦେବି। ଦେଖନ୍ତୁ, ଗରମ ପାଣି ଏଠି ବସେଇଛି। ଏଥିରେ ଟିକେ ଗରମ ପାଣି ଦେଇଦେବି। କପଡ଼ା ପଡ଼ା ଲାଷ୍ଟରେ ଏଥିରେ ଟିକେ ଅମୁଲ ଗୋଳେଇକି ଦେବା କଥା, କିନ୍ତୁ ମୋ ପାଖରେ ସରିଯାଇଛି, ସେଥିପାଇଁ ଦେଇନି। ଆପଣ ଦେଲେ 2 ଚାମଚ ଖଣ୍ଡେ ଅମୁଲ ଗୋଳେଇକି ଦେବେ। ଦେଖନ୍ତୁ, ଟିକେ ଗରମ ମସଲା ଦେଇ 10 ମିନିଟ୍ ଖଣ୍ଡେ ଢାଙ୍କିଦେବେ। ଏଥିରେ କ୍ରିମ୍ ବି ଟିକେ ଦେବେ। ମୁଁ ଫ୍ରେଶ୍ କ୍ରିମ୍ ଘରେ ଯେଉଁ କ୍ଷୀରର ସର ଅଛି ସେ ଦେଇଦେବି। କ୍ରିମ୍ ବି ନାହିଁ, ହଠାତ୍ ଏମିତି ବନେଇଲି, କିଛି ପ୍ଲାନ୍ ନଥିଲା, ସେଇଥିପାଇଁ କ୍ରିମ୍ ଆଣିନି। ଆପଣ ଟିକେ କ୍ରିମ୍ ଦେବେ, ଅମୁଲ ଟିକେ ଗୋଳେଇକି ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମିକ୍ସ ଭେଜ୍ ତ ବହୁତ ଭେରାଇଟିର ବନେ, ଇଏ ଗୋଟେ ଟାଇପ୍ର। ସେମିତି ଆଗକୁ ଆପଣଙ୍କୁ ଅଲଗା ପ୍ରକାର ମିକ୍ସ ଭେଜ୍ର ରେସିପି ଦେବି। ବ୍ଲଗ୍ ବହୁତ ଲମ୍ବା ହେଇଯିବ, ମୁଁ ଆପଣଙ୍କୁ ଏଇଠୁ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି। ନେକ୍ସଟ ବ୍ଲଗ୍ରେ ଆଉ ସବୁ ଦେଖାଉଛି। ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖ, ତରକାରୀ ରେଡ଼ି ହେଇଗଲା। ଏ ପିଲାଙ୍କୁ ଖାଇବା ପିଇବାକୁ ଦେଇଦେଇ ମୁଁ ଟିକେ ବାହାରିବି ଭୋଜି ପାଇଁ। ଏଇଠୁ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି, ନାଇଁ ତ ବ୍ଲଗ୍ ବହୁତ ଲମ୍ବା ହେଇଯିବ।